ଭତ୍ତା ହେବ ୩୦୦୦ ଟଙ୍କା। ଆଜ୍ଞା ହଁ, ଯଦି ଆପଣମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା। ଆଉ ଏ ନେଇ ଏବେ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ୩୦୦୦ ଭତ୍ତା ଟଙ୍କା ବଢ଼ିବା ନେଇ କ'ଣ ରହିଛି ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଏସବୁ ଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ ୧୦୦୦ ଟଙ୍କାର ଭତ୍ତା। ଯାହାକି ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ଦିଆଯିବ ୩୦୦୦ ଟଙ୍କାର ଭତ୍ତା। କିନ୍ତୁ ଏବେ ସେହି ହିତାଧିକାରୀଙ୍କୁ ୩୦୦୦ ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ ୮୦ ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ ୮୦ ଭାଗରୁ ଅଧିକ ଦିବ୍ୟାଙ୍ଗ ବା ବିକଳାଙ୍ଗ ରହିଛନ୍ତି। କିନ୍ତୁ ଏବେ ଏବେ ସରକାରଙ୍କ ତରଫରୁ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ ୩୦୦୦ ଟଙ୍କା ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଏହି ଭତ୍ତା ରାଶି ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।